ମହାରାଷ୍ଟ୍ର ନିର୍ବାଚନରେ ମ୍ୟାଚ ଫିକ୍ସିଂ ଅଭିଯୋଗ ଆଣି ବିଜେପି ଉପରେ ବର୍ଷିଛନ୍ତି ରାହୁଲ। ଏହାକୁ ନେଇ ରାହୁଲ ବିଜେପି ମୁହାଁମୁହିଁ। 2024 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବ୍ୟାପକ ଜାଲିଆତି ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, 2024ର ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ଫଳାଫଳ ଆଶ୍ଚର୍ଯ୍ୟଜନକ ଥିଲା। ଏଥିପାଇଁ ପାଞ୍ଚଟି କୌଶଳ ଆପଣାଯାଇଥିବା ଅଭିଯୋଗ କରିଛନ୍ତି। ପ୍ରଥମ କୌଶଳ ହେଲା, ନିର୍ବାଚନ କମିଶନ ନିଯୁକ୍ତି ପାଇଁ ପ୍ୟାନେଲକୁ ରିଗିଂ କରାଯାଇଛି। ଅମ୍ପାୟାରଙ୍କ ନିଯୁକ୍ତି ପାଇଁ ପ୍ୟାନେଲକୁ ରିଗିଂ କରାଯାଇଛି। ନିର୍ବାଚନ କମିଶନର ନିଯୁକ୍ତି ଆଇନରେ 2023ରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ପରିବର୍ତ୍ତନ ଆଣିଛନ୍ତି। ଚୟନ କମିଟିରେ ପ୍ରଧାନ ବିଚାରପତିଙ୍କ ଜାଗାରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ଥାନିତ କରାଯାଇଛି। ଦ୍ୱିତୀୟ କୌଶଳ ହେଲା, 2019 ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ବେଳେ ରାଜ୍ୟରେ 8 କୋଟି 98 ଲକ୍ଷ ଭୋଟର ଥିଲେ। 2024 ମେରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ବେଳକୁ ରାଜ୍ୟରେ ଭୋଟର ସଂଖ୍ୟା 9 କୋଟି 29 ଲକ୍ଷକୁ ବୃଦ୍ଧି ପାଇଥିଲା। 5 ବର୍ଷ ଭିତରେ 31 ଲକ୍ଷ ଭୋଟର ବଢ଼ିଥିଲେ। ତେବେ ପରବର୍ତ୍ତୀ 5 ମାସରେ 2024 ନଭେମ୍ବର ବିଧାନସଭା ନିର୍ବାଚନ ବେଳକୁ ଭୋଟର ସଂଖ୍ୟାରେ ଆଉ 41 ଲକ୍ଷ ବୃଦ୍ଧି ଘଟିଲା, ଯାହାଦ୍ୱାରା ରାଜ୍ୟରେ ଭୋଟର ସଂଖ୍ୟା 9 କୋଟି 70 ଲକ୍ଷକୁ ବୃଦ୍ଧି ପାଇଥିବା ରାହୁଲ ଅଭିଯୋଗ କରିଛନ୍ତି। ତୃତୀୟ କୌଶଳରେ ମହାରାଷ୍ଟ୍ରରେ ମତଦାନ ଦିନ ଖୁବ୍ ନାଟକୀୟ ଥିଲା। ଅପରାହ୍ନ 5ଟା ସମୟରେ ମତଦାନ ହାର 58.22% ରହିଥିଲା। ମତଦାନ ଶେଷ ହେବା ପରେ ମଧ୍ୟ ଟର୍ଣ୍ଣଆଉଟ୍ ଆହୁରି ବୃଦ୍ଧି ପାଉଥିଲା। ପରଦିନ ସକାଳେ ମତଦାନ ହାର 66.05 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଏହି 7.83% ମତଦାନ ହାର ବୃଦ୍ଧି ଅଭୂତପୂର୍ବ ଥିଲା, ଯାହା 76 ଲକ୍ଷ ମତଦାତାଙ୍କ ସହିତ ସମାନ। ମହାରାଷ୍ଟ୍ରର ପୂର୍ବ ବିଧାନସଭା ନିର୍ବାଚନଠାରୁ ମଧ୍ୟ ଏହା ବହୁତ ହି ଅଧିକ। ଚତୁର୍ଥ କୌଶଳ ହେଲା ନକଲି ମତଦାନ କରାଇବା। 65, କ୍ଷମା କରିବେ, 85ଟି ନିର୍ବାଚନ ମଣ୍ଡଳୀରେ 12,000 ବୁଥରେ ଅଧିକାଂଶ ନକଲି ଭୋଟରଙ୍କୁ ଯୋଡ଼ାଯାଇଥିଲା। ପ୍ରଥମରୁ ଚତୁର୍ଥ କୌଶଳ ବଳରେ 2024 ବିଧାନସଭା ନିର୍ବାଚନରେ ମହାରାଷ୍ଟ୍ରରେ ବିଜେପି ଲଢ଼ିଥିବା 149 ଆସନରୁ 132ଟିରେ ଜିଣିଲା। ପଞ୍ଚମ କୌଶଳ ହେଲା, ବିରୋଧୀ ଦଳ କରିଥିବା ସମସ୍ତ ପ୍ରଶ୍ନର ଜବାବରେ ନିର୍ବାଚନ ଆୟୋଗଙ୍କ ନୀରବତା ଏବଂ ଉଗ୍ର ଆଚରଣ ଦେଖିବା ମିଳିଥିବା ଅଭିଯୋଗ କରିଛନ୍ତି ରାହୁଲ। 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଫଟୋ ସହିତ ଭୋଟର ତାଲିକା ପ୍ରଦାନ ଲାଗି କରାଯାଇଥିବା ଅଭିଯୋଗକୁ ନିର୍ବାଚନ ଆୟୋଗ ସିଧାସଳଖ ଖାରଜ କରିଦେଇଛନ୍ତି। 2024 ମହାରାଷ୍ଟ୍ର ନିର୍ବାଚନରେ ମ୍ୟାଚ ଫିକ୍ସିଂ କରାଯାଇଥିବା ରାହୁଲ କହିଛନ୍ତି। ରାହୁଲଙ୍କ ଅଭିଯୋଗକୁ ବିଜେପି ଦୃଢ଼ ଖଣ୍ଡନ କରିଛି। ଅଭିଯୋଗକୁ ଭିତ୍ତିହୀନ କହିଛି ବିଜେପି।
ବିଭିନ୍ନ ଏଲିଗେସନ୍ ଦେବେ ଏବଂ ଆପଣ ଯେଉଁ ରାହୁଲ ଗାନ୍ଧୀଙ୍କର କଥା କହିଲେ, ତାଙ୍କର କଥାରେ କିଛି ମୂଲ୍ୟ ନାହିଁ, ଯଥାର୍ଥତା ନାହିଁ। ବିଭିନ୍ନ ସମୟରେ ବିଭିନ୍ନ କଥା କହିଛନ୍ତି। ତାକୁ ଲୋକ 2014ରେ, 2019ରେ, 2024ରେ ଲୋକ ମତ ରଖିଛନ୍ତି। ଆଜି କଂଗ୍ରେସ ଭାରତବର୍ଷରୁ ନିଶ୍ଚିହ୍ନ ହେବାକୁ ଯାଉଛି, ତ ତାକୁ ନେଇକରି ଚର୍ଚ୍ଚା କରିବାର ଓଡ଼ିଶା ପ୍ରସଙ୍ଗରେ ଆଜିର ଦିନରେ ଆବଶ୍ୟକତା ନାହିଁ ବୋଲି ଭାବୁଛି ମୁଁ।